ମଞ୍ଚ ଉପରେ ରାମଙ୍କୁ ହେଲା ହାର୍ଟ-ଆଟାକ୍। ଡାଇଲଗ କହୁ କହୁ ଛାତିକୁ ମୁଠାଇ ତଳେ ଗଡ଼ିଗଲେ ରାମ। ତାପରେ ଯେତେ ଡାକିଲେ ସେ ଆଖି ଖୋଲି ନଥିଲେ। କାନ୍ଦ ବୋବାଳିରେ ଫାଟି ପଡ଼ିଲା ପୁରା ଅଞ୍ଚଳ। ହଁ ଆଜ୍ଞା, ଅଭିନୟ କରୁ କରୁ ମଞ୍ଚ ଉପରେ ଟଳି ପଡ଼ିଲେ ରାମ। ରାମାୟଣ ମଞ୍ଚସ୍ଥ ହେଉଥିବା ସମୟରେ ଚାଲିଯାଇଛି ରାମଙ୍କ ଜୀବନ। ସତରେ ଏମିତି ବି କ'ଣ ମୃତ୍ୟୁ ଆସେ? ମଞ୍ଚ ଉପରେ ଠିଆ ହୋଇ ଡାଇଲଗ କହୁଥିଲେ ରାମ, ହେଲେ ଦେଖୁ ଦେଖୁ ହଠାତ୍ ସେ ଟଳି ପଡ଼ିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଯଦିଓ ଭିଡିଓଟି ଆମେ ଆପଣଙ୍କୁ ଦେଖାଇ ପାରୁନୁ, ମାତ୍ର ସେ ଦୃଶ୍ୟ ଏତେ ହୃଦୟ ବିଦାରକ ଯେ ଯାହାକୁ ଦେଖିଲେ ଆପଣଙ୍କ ଆଖିରୁ ବି ଲୁହ ଝରି ଆସିବ। ସେ ଜଣେ ଭଗବାନଙ୍କର ବଡ଼ ଭକ୍ତ ହୋଇଥିବା ବେଳେ ତାଙ୍କର ଏଭଳି ମୃତ୍ୟୁ ସମସ୍ତଙ୍କୁ ମର୍ମାହତ କରିଛି। ଆଉ ସେ କୋଉ ଜନ୍ମରେ କି ପୁଣ୍ୟ କରିଥିଲେ କେଜାଣି, ଭଗବାନଙ୍କ ବେଶରେ ଥିବା ସମୟରେ ଚାଲିଯାଇଛି ତାଙ୍କର ଜୀବନ। ତେବେ ଦୃଶ୍ୟରେ ଦେଖିବାକୁ ମିଳିଛି, ବିଭୀଷଣଙ୍କ ରାଜାଭିଷେକ ପରେ ରାମ ମହାଦେବ ଶଙ୍କରଙ୍କ ନିକଟରେ ତାଙ୍କ ଦ୍ୱାରା ସୁଶାସନ ପ୍ରତିଷ୍ଠା ପାଇଁ ପ୍ରାର୍ଥନା କରୁଥିବା ବେଳେ ହଠାତ୍ ରାମ ତାଙ୍କ ଛାତିରେ ହାତ ଦେଉଥିବା ଦେଖିବାକୁ ମିଳିଥିଲା। ଆଉ ସେ ନିଜ ଛାତିରେ ହାତ ରଖି ମଞ୍ଚ ପଛପଟକୁ ଚାଲି ଯାଇଥିଲେ। ହେଲେ ସେଠାରୁ ସେ ଆଉ ବେଶୀ ସମୟ ଆଗକୁ ଯାଇପାରିନଥିଲେ। ସେଇଠି ହିଁ ଛାତିକୁ ମୁଠାଇ ତଳେ ଗଡ଼ି ଯାଇଥିଲେ। ଅଭିନୟ କରୁ କରୁ ଟଳି ପଡ଼ିଛନ୍ତି ଜଣେ କଳାକାର। ଦିଲ୍ଲୀର ସହଦର ସ୍ଥିତ ବିଶ୍ୱକର୍ମା ନଗରରୁ ଆସିଛି ଏଭଳି ଦୁଃଖଦ ଖବର। ଦର୍ଶକ ବନ୍ଧୁ, ମଞ୍ଚସ୍ଥ ହେଉଥିଲା ରାମାୟଣ। ରାମ ଭୂମିକାରେ ଅଭିନୟ କରୁଥିବା ସୁଶୀଲ କୌଶିକ ମଞ୍ଚ ଉପରେ ଠିଆ ହୋଇ ଡାଏଲଗ କହୁଥିଲେ। ତାଙ୍କ ସହିତ ଅନ୍ୟ କଳାକାରମାନେ ମଧ୍ୟ ଉପସ୍ଥିତ ଥିଲେ। ହେଲେ ହଠାତ୍ ଅଧାରେ ଅଟକି ଯାଇଥିଲେ ସୁଶୀଲ। ଛାତିରେ ହାତ ରଖି ମଞ୍ଚ ପଛପଟକୁ ଚାଲି ଯାଇଥିଲେ। ଚାହୁଁ ଚାହୁଁ ସେଠାରେ ଅଚେତ ହୋଇ ପଡ଼ିଗଲେ। ତାଙ୍କୁ ତୁରନ୍ତ ହସ୍ପିଟାଲକୁ ନିଆଯାଇଥିଲା, ହେଲେ ସେତେବେଳକୁ ସବୁ କିଛି ସରିଯାଇଥିଲା। ତେବେ ମୃତକ ସୁଶୀଲ ବିଶ୍ୱକର୍ମା ନଗର ଅଞ୍ଚଳର ବାସିନ୍ଦା ବୋଲି ଜଣାପଡ଼ିଛି। ସେ ପେଶାରେ ଜଣେ ପ୍ରପର୍ଟି ଡିଲର ଥିବାବେଳେ ତାଙ୍କର ବୟସ ମାତ୍ର 45 ବର୍ଷ। ସେ ଭଗବାନଙ୍କର ଜଣେ ବଡ଼ ଭକ୍ତ ଥିବା ଜଣାପଡ଼ିଛି। ତେବେ ଏହି ଘଟଣା ଘଟିବା ପରେ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା। Bureau report, Odisha Bhaskar.